ବୈସିଙ୍ଗା ଥାନା ଅଧୀନ କୁରାଢ଼ିଗ, ଚହଲାପଦା, ଜାମଶୁଳି ସମେତ ଆଖପାଖ ଗ୍ରାମରେ 21 ଟିକିଆ ବଣୁଆ ହାତୀପଲ ଦୌରାତ୍ମ୍ୟ ଦେଖାଇ ଚାଲିଥିବା ବେଳେ ଗୁରୁବାର କୁରାଢ଼ିଗ ଗାଁ ପାର୍ଶ୍ୱବର୍ତ୍ତୀ ଚାଷ ଜମିରେ ବ୍ୟାପକ କ୍ଷୟକ୍ଷତି ଘଟାଇଛନ୍ତି। ବନ ବିଭାଗର ସୂଚନା ମୁତାବକ, 2 ଦିନ ପୂର୍ବରୁ କିଛି ଝାଡ଼ଖଣ୍ଡୀ ହାତୀ ଆସି ଶିମିଳିପାଳ ହାତୀପଲ ସହିତ ମିଶିଯାଇଛନ୍ତି। ଏହାପରେ ଏକ 21 ଟିକିଆ ହାତୀପଲ ବର୍ତ୍ତମାନ ବୈସିଙ୍ଗା ଥାନା ଅଧୀନ ସୈତପୁର ଏବଂ ଚାଞ୍ଛିପଦା ପଞ୍ଚାୟତର ବିଭିନ୍ନ ଗାଁ ପାର୍ଶ୍ୱରେ ରହିଥିବା ଧାନ ଚାଷ ନଷ୍ଟ କରିବାରେ ଲାଗିଛନ୍ତି। ତେବେ ପ୍ରତ୍ୟେକ ବର୍ଷ ହାତୀପଲ ପାଚିଲା ଧାନ ଖାଇବାକୁ ନଭେମ୍ବର ଶେଷ ଭାଗକୁ ନଚେତ୍ ଡିସେମ୍ବର ମାସରେ ଓଡ଼ିଶା ଅନୁପ୍ରବେଶ କରୁଥିଲେ। ମାତ୍ର ଏବେ ଚାଷ କାମ ନ ସରୁଣୁ ହାତୀପଲ ଆସି ବ୍ୟାପକ ଫସଲ ନଷ୍ଟ କରିବା ଚାଷୀମାନଙ୍କୁ ଚିନ୍ତାରେ ପକାଇଛି। ଗୁରୁବାର କୋରାଡ଼ିଗ ଗ୍ରାମର ସଚିଦାନନ୍ଦ ମହାନ୍ତଙ୍କ ସମେତ ବହୁ ଚାଷୀମାନଙ୍କର ଧାନ ଫସଲ ନଷ୍ଟ କରି ପକାଇଛନ୍ତି ହାତୀଦଳ। ବାରିପଦାରୁ ପ୍ରମୀତ ସେଠୀଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।